I am Dr. Ajay Kumar Patra, former Emeritus Professor of Zoology, Utkal University, Bhubaneswar, Odisha, Bharat. ଆଜିର ବିଷୟବସ୍ତୁ ହେଉଛି ପ୍ରକୃତ ମଣିଷ ପଣିଆ। ଯେତେବେଳେ ସାରା ବିଶ୍ୱ ସମସ୍ତ ଶକ୍ତି ଖଟାଇ ନଭେଲ କୋଭିଡ଼-19 ବିରୁଦ୍ଧରେ ଲଢ଼େଇ ଜାରି ରଖିଛି, ସେତେବେଳେ ସର୍ବବୃହତ ଗଣତାନ୍ତ୍ରିକ ଦେଶ ଭାରତର ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଗଠନ ଆହ୍ୱାନ ସମସ୍ତ ଭାରତବାସୀଙ୍କୁ ଚକିତ କରିବା ସହିତ ବଞ୍ଚିବାର ଆଶାର କିରଣ ମଧ୍ୟ ଦେଖାଇଛି। ଏହି ଆହ୍ୱାନର ଅନ୍ତରାଳରେ ଉଙ୍କି ମାରୁଛି ହିମାଳୟଠାରୁ ବଳି ଅଟଳ ବିଶ୍ୱାସ ଓ ଆତ୍ମନିର୍ଭରଶୀଳତା। ବହୁତ ହୋଇଗଲା ନଭେଲ କୋଭିଡ଼-19ର ଆତଙ୍କରାଜ। ଭୟଭୀତ ହୋଇ ଭୀରୁ ପରି ବସିବାର ସମୟ ଗଡ଼ିଯାଇଛି। ବିପଦର ମହାପାରାବାରରେ ଆମେ ସାହସ ସହିତ ନିର୍ଭୀକ ନାବିକ ଭଳି ଆମର ଜୀବନ ଜୀବିକାର ନାବକୁ ଆଗକୁ ବାହି ନେବାକୁ ପଡ଼ିବ। ବିପଦ ଆମକୁ ସାହସ ଯୋଗାଇଛି, ମନକୁ ସହଜ କରିଛି ଓ ହୃଦୟକୁ ସରସ କରିଛି। ମନରୁ ଭୟର ବାତାବରଣ ଧୀରେ ଧୀରେ ଅପସରି ଯାଇଛି। ଦୁଃଖ ଭିତରେ ସୁଖର ସ୍ୱାଦୁ ଚାଖିବା, ଯନ୍ତ୍ରଣା ଭିତରେ ବଞ୍ଚିବାର ଆଶା ସୃଷ୍ଟି କରିବା ହିଁ ଆଜିର ମାନବିକତାର ଗୁଣ ପାଲଟିଛି। ନଭେଲ କୋଭିଡ଼-19 ଯେତିକି ବିପଦ ଆଣିଦେଇଛି ମଣିଷ ପାଇଁ, ସେତିକି ଅନୁରୂପ ସୁଯୋଗ ବି ସୃଷ୍ଟି କରିଛି। ଏହି ସଙ୍କଟମୟ ସ୍ଥିତିରୁ ଆତ୍ମବଳ ଓ ବିଶ୍ୱାସ ତଥା ଦୃଢ଼ତା ସହିତ ଭାରତ କେବଳ ଆଗକୁ ବଢ଼ିବନି, ବରଂ ଆତ୍ମନିର୍ଭରଶୀଳ ଭାରତ ଗଢ଼ିବାକୁ ସମର୍ଥ ଓ ସକ୍ଷମ ହୋଇପାରିବ ବୋଲି ମହାମାନ୍ୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଆପେକ୍ଷିକ ଅର୍ଥ ହେଉଛି ଏକ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସୀ ଭାରତ, ଯାହା ନିଜ ସାମର୍ଥ୍ୟରେ ନିଜେ ଛିଡ଼ା ହେବା ସହିତ ସମୁଦାୟ ବିଶ୍ୱକୁ ସହାୟତା କରିପାରିବ। ତାଙ୍କର 20 ଲକ୍ଷ କୋଟିର ଗୋଟିଏ ପ୍ୟାକେଜ୍ ନିଶ୍ଚୟ ସମୟୋପଯୋଗୀ, ସମୁଚିତ ଓ ଦୂରଦୃଷ୍ଟି ସମ୍ପନ୍ନ ଘୋଷଣା, ଯାହାକି ଦେଶର ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅର୍ଥନୀତିକୁ ପୁନରୁଦ୍ଧାର କରିବାରେ ନିଶ୍ଚିତ ସହାୟକ ହେବ। ଆମ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ପ୍ୟାକେଜକୁ ହାର୍ଦ୍ଦିକ ସମର୍ଥନ ଜଣାଇ କହିଛନ୍ତି ଯେ ଦେଶର ବିଛୁଡ଼ିତ ଅର୍ଥନୀତିକୁ ପୁନରୁଦ୍ଧାର କରିବାରେ ଅନେକ ପରିମାଣରେ ସହାୟକ ହେବ ଓ ଦେଶର ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ଲକ୍ଷାଧିକ ନିଯୁକ୍ତି ସୃଷ୍ଟି କରିବ। ଆହୁରି ମଧ୍ୟ କହିଛନ୍ତି ଯେ ଏହି ପ୍ୟାକେଜ ନଭେଲ କୋଭିଡ଼-19 ମହାମାରୀ ଏବଂ ଏହାର ପରବର୍ତ୍ତୀ ସମୟରେ ହୋଇଥିବା ଲକଡାଉନ୍ ଯୋଗୁଁ ପ୍ରଭାବିତ ଶ୍ରମିକ ଶ୍ରେଣୀର ଲୋକଙ୍କ ସମସ୍ୟା ଦୂର କରିବା ସହିତ ନିଯୁକ୍ତି ସୃଷ୍ଟି ଏବଂ ଆର୍ଥିକ ପୁନରୁଦ୍ଧାର ନିମନ୍ତେ ସାହାଯ୍ୟ କରିବ। ଆମ ଦେଶର ଅର୍ଥମନ୍ତ୍ରୀ ମହାମାନ୍ୟା ଶ୍ରୀମତୀ ସୀତାରମଣ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ଐତିହାସିକ ଆହ୍ୱାନ କେବଳ ଅନ୍ତର୍ମୁଖୀ ହେବ ନାହିଁ କିମ୍ବା ଆମେ ନିଜକୁ ବିଶ୍ୱ ସମୁଦାୟରୁ ପୃଥକ କରି ରଖିବା ନାହିଁ, ବରଂ ଭାରତ ନିଜସ୍ୱ ସାମର୍ଥ୍ୟରେ ସ୍ୱାବଲମ୍ବୀ ହେବା ସହିତ ସମୁଦାୟ ବିଶ୍ୱ ପାଇଁ ଏହାର ବିକାଶମୂଳକ ଅବଦାନ ରଖିବ। ଅଧିକ ସରଳୀକରଣ କରିବାକୁ ଯାଇ ସେ କହିଛନ୍ତି ଯେ ଏହି ପ୍ୟାକେଜ ନିଶ୍ଚିତ ଭାବରେ କୃଷକ, ଶ୍ରମିକ, କୁଟୀର ଶିଳ୍ପ, ଅଣକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀଙ୍କ ଠାରୁ ଆରମ୍ଭ କରି ସମାଜର ବିଭିନ୍ନ ବର୍ଗର ଲୋକଙ୍କ ଆର୍ଥିକ ସମୃଦ୍ଧି ଓ ବିକାଶକୁ ଆଗେଇ ନେବ। ଜଣେ ପରିବେଶବିତ୍ ହିସାବରେ ମୁଁ ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କ 20 ଲକ୍ଷ କୋଟିର ପ୍ୟାକେଜକୁ ଖୋଲା ହୃଦୟରେ ସମର୍ଥନ କରୁଛି। ହେଲେ ଏହାର ସଠିକ୍ କାର୍ଯ୍ୟକାରିତା ଉପରେ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଦେଖନ୍ତୁ, ଗୋଟିଏ ଶିଶୁ ଗଛଟିଏ ଲଗାଇଦେଲେ ବା ମଞ୍ଜିଟିଏ ପୋତିଦେଲେ ଯେ ତା ନିଶ୍ଚିତ ଭାବରେ ଭବିଷ୍ୟତରେ ବଡ଼ ହୋଇ ଫୁଲ, ଫଳ, ଶସ୍ୟ ବା ପନିପରିବା ଯୋଗାଇଦେବ, ତାହାର କିଛି ମାନେ ନାହିଁ। ସେହି ଶିଶୁ ଗଛଟି ବା ମଞ୍ଜିଟି କିପରି ବଡ଼ ହୋଇ ବା ଅଙ୍କୁରୋଦ୍ଗମ ହୋଇ ପୂର୍ଣ୍ଣ ବିକଶିତ ହେବ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୁରୁତ୍ୱପୂର୍ଣ୍ଣ ଅଟେ ଗଛଟି ଆତ୍ମନିର୍ଭରଶୀଳ ହେବା ପର୍ଯ୍ୟନ୍ତ ସତର୍କ ଦୃଷ୍ଟି ରଖିବା ଓ ସେବା ଓ ଯତ୍ନ କରିବା। ଠିକ୍ ଶିଶୁ ଗଛଟି ପରାଏ ଆମେ, ଅର୍ଥାତ୍ ଆମେ ତଥା ଆମ ସରକାର ଗରିବ, ଅସହାୟ, ବିକଳାଙ୍ଗ, ବେକାର ତଥା କ୍ଷୁଦ୍ର ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯତ୍ନବାନ ହେବା ଓ ସମସ୍ତ ପ୍ରକାର ଦରକାରୀ ମୁତାବକ ସାମର୍ଥ୍ୟ ଓ ପ୍ରେରଣା ଯୋଗାଇ ନିଜ ଗୋଡ଼ରେ ଠିଆ ହେବା ପାଇଁ ସାମର୍ଥ୍ୟ ଓ ସାହସ ଆଣିଦେବା ହିଁ ପ୍ରକୃତ ଆତ୍ମନିର୍ଭରଶୀଳ ବୋଲି କୁହାଯାଇପାରିବ। ମାତ୍ର ଏଭଳି ଆତ୍ମନିର୍ଭରଶୀଳତା ଲାଭ କରିବା ସହଜ ପରିପନ୍ଥୀ ନୁହେଁ। ସରକାରଙ୍କ ଉଦ୍ଦେଶ୍ୟ ହେଉଛି କୁଟୀର ଶିଳ୍ପର ପୁନରୁଦ୍ଧାର କରିବା ଓ କ୍ଷୁଦ୍ର ଶିଳ୍ପକୁ ପ୍ରୋତ୍ସାହନ ଯୋଗାଇ ଦେବା। ଏହା ନିଶ୍ଚିତ ଭାବରେ ଉତ୍ତମ ପଦକ୍ଷେପ। ମାତ୍ର ଆଜିର ନଭେଲ କୋଭିଡ଼-19 ଦ୍ୱାରା ଜର୍ଜରିତ ମଣିଷଙ୍କର ମାନସିକ ସ୍ଥିତିର ଉନ୍ନତି ଆଣିବା ପ୍ରାଥମିକ ପଦକ୍ଷେପ ହେବା ଉଚିତ। ତାହେଲେ ସରକାରଙ୍କ ମହତ ଉଦ୍ଦେଶ୍ୟ ସାଧିତ ହେବ। ସେଥିପାଇଁ ଦରକାର ସୁସ୍ଥ ପରିବେଶ ଓ ସ୍ୱାଧୀନ ଚିନ୍ତା ସହିତ ସ୍ୱାଧୀନ ଜୀବନ। ଆଜି ପ୍ରତ୍ୟେକ ମଣିଷ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ। ସେଥିରୁ ମୁକୁଳି ଆସି ନିଜକୁ କାର୍ଯ୍ୟରେ ସାମିଲ କରିବା ପାଇଁ ମନୋବଳ ଦରକାର, ଦରକାର ମାନସିକ ପ୍ରସ୍ତୁତି। ବର୍ତ୍ତମାନ ଆମ ସମ୍ମୁଖରେ ଦୁଇଟି ବିରାଟ ପ୍ରଶ୍ନ ମୁଣ୍ଡ ଟେକିଛି। ପ୍ରଥମଟି ହେଉଛି, ଏତେ ଗୁଡ଼ିଏ ଅର୍ଥ, 20 ଲକ୍ଷ କୋଟି ଅର୍ଥ ସରକାର ଆଣିବେ କୁଆଡ଼ୁ? ଦ୍ୱିତୀୟଟି, କ୍ଷୁଦ୍ର ହେଉ ବା ବୃହତ୍ ଶିଳ୍ପ ହେଉ, ଏଗୁଡ଼ିକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଶ୍ରମିକ ବା ଅନୁଭୂତିପୂର୍ଣ୍ଣ ଅଫିସର ଏଭଳି ଘୋର ବିପତ୍ତି ସମୟରେ କୁଆଡ଼ୁ ମିଳିବେ? ପ୍ରଥମ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ରହିଛି। ତାହା ହେଲା ଟିକସର ହାର ବଢ଼ାଇବା କିମ୍ବା ଖୋଲା ବଜାରରୁ ଋଣ ଆକାରରେ ଆଣିବା କିମ୍ବା ରିଜର୍ଭ ବ୍ୟାଙ୍କ କିମ୍ବା ପୃଥ୍ୱୀ ବ୍ୟାଙ୍କଠୁ ସାହାଯ୍ୟ ଆକାରରେ ଆଣିବା। ଏହାଦ୍ୱାରା ମଧ୍ୟବର୍ତ୍ତୀ ପରିବାର ଉପରେ ଗଭୀର ଚାପ ପଡ଼ିବ। ସେମାନଙ୍କର ପିଲାପିଲିଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଓ ଖାଦ୍ୟ ଉପରେ ଘୋର ପ୍ରତିକୂଳ ପ୍ରଭାବ ପକାଇବ। ଯେତେବେଳେ ସରକାର କୌଣସି ସେବାମୂଳକ କାର୍ଯ୍ୟ କରନ୍ତି, ସଦାବେଳେ ମଧ୍ୟବର୍ତ୍ତୀ ପରିବାର ହିଁ ତାହାର ଭରଣ କରିଥାନ୍ତି। ଦ୍ୱିତୀୟତଃ ଶ୍ରମିକ ସମସ୍ୟା। କଳକାରଖାନା ଚାଲୁ କରିବା ପାଇଁ ପର୍ଯ୍ୟାପ୍ତ ଶ୍ରମିକ ମିଳିବ। ଉଦାହରଣ ସ୍ୱରୂପ, ଓଡ଼ିଶାରେ ପ୍ରବାସୀ ଓଡ଼ିଆଙ୍କ ଆଗମନ ଫଳରେ ପ୍ରାୟ 8 ଲକ୍ଷ ଓଡ଼ିଶାର କଳକାରଖାନା ଉଭୟ କୁଟୀର ଓ ବୃହତ୍ ଶିଳ୍ପ ଚଲାଇବାରେ ଆଦୌ ଅସୁବିଧା ହେବ ନାହିଁ। ସେହିଭଳି ଓଡ଼ିଶାରୁ ଯାଇଥିବା ଭିଟାମାଟି ଅଭିମୁଖେ ଯେ ଯାହା ପ୍ରଦେଶକୁ ସେମାନେ ସେଠାକାର କଳକାରଖାନାରେ କାମ ପାଇବେ। ତେଣୁ ନିଯୁକ୍ତି କ୍ଷେତ୍ରରେ ବିଶେଷ ଅସୁବିଧା ହେବ ନାହିଁ। ମାତ୍ର ସେଥିପାଇଁ ଦରକାର ମନୋବଳ ଓ ଆତ୍ମବିଶ୍ୱାସ। ବର୍ତ୍ତମାନ ଆମ ସମ୍ମୁଖରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଆମ ଚାଷୀ ଭାଇ ଓ ଭଉଣୀଙ୍କର ଉତ୍ପନ୍ନ କୃଷିଜାତ ଦ୍ରବ୍ୟର ସୁଲଭ ଦାମରେ ଆଶୁ ବିକ୍ରୟ। ଯେମିତି ଗୋଟିଏ ପରିବା ଜମିରେ ନଷ୍ଟ ନ ହୁଏ। ପେଟ ପାଇଁ ଖାଦ୍ୟ ଦରକାର, ଟଙ୍କା ନୁହେଁ। ତେଣୁ ଚାଷୀ କିପରି ଅଧିକ ଉନ୍ନତମାନର କୃଷିଜାତ ଦ୍ରବ୍ୟ ଉତ୍ପନ୍ନ କରିପାରିବ, ସେଥିପ୍ରତି ସରକାରଙ୍କ କୃଷି ଅଧିକାରୀ ଦୃଷ୍ଟି ଦେବା ଦରକାର। ଯେଉଁ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ସେମାନେ ଆଉ କିଛି ଦିନ ପରେ କାମ ଖୋଜିବେ। ତେଣୁ ଆମ ଓଡ଼ିଶାର ଗ୍ରାମ, ସହର ଓ ନଗରରେ ଅନେକ କାମ ରହିଛି। ତେଣୁ ସରକାରଙ୍କ ସାହାଯ୍ୟ ପ୍ରତି ବିଶେଷ ଧ୍ୟାନ ନ ଦେଇ ସ୍ୱକର୍ମ ମାଧ୍ୟମରେ ବଞ୍ଚିବା ପାଇଁ ଉତ୍ସାହିତ କରିବା ଉଚିତ। ନିଜ ନିଜର ବାଡ଼ି ବଗିଚା, ଚାଷ ଜମିର ପ୍ରତ୍ୟେକ ଭୂମିକୁ ଚାଷ କାମରେ ନିୟୋଜିତ କରି ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟକୁ ରୋଜଗାରକ୍ଷମର ବାଟ ଦେଖାଇବା ଉଚିତ। ମାଗଣା ଖାଦ୍ୟ, ମାଗଣା ଟଙ୍କା, ଅଳ୍ପ ସୁଧରେ ଋଣ ଉପରେ ଗୁରୁତ୍ୱ ନ ଦେଇ ନିଜ ଉପରେ ବିଶ୍ୱାସ ରଖି କର୍ମ ମାଧ୍ୟମରେ ବଞ୍ଚି ରହିବାକୁ ପ୍ରତ୍ୟେକ ମଣିଷ ଚେଷ୍ଟା କରନ୍ତୁ। ବରଂ ସେମାନଙ୍କ ପିଲାପିଲିଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ ଆର୍ଥିକ ସହାୟତା ସରକାର ଯୋଗାଇ ଦିଅନ୍ତୁ। ମାତ୍ର ମାଗଣା ଖାଦ୍ୟ, ମାଗଣା ଟଙ୍କା ଓ ଅଳ୍ପ ସୁଧରେ ଋଣ ଗ୍ରହଣ କରି ନିଜକୁ ଅଳସୁଆ, ବେକାର କରନ୍ତୁ ନାହିଁ। ନିଜର କଷ୍ଟାର୍ଜିତ ଅର୍ଜନ 100 ଟଙ୍କା ସହିତ ସରକାରଙ୍କ 10,000 ଟଙ୍କାର ସହାୟତା ସମାନ। ଆମ ପ୍ରଦେଶରେ ଅନେକ ଅନେକ ପ୍ରାକୃତିକ ସମ୍ପଦ ଭରପୁର ହୋଇ ରହିଛି। ତାହାର ସୁବିନିଯୋଗ ପାଇଁ ବରଂ ଦରକାର ତାଙ୍କର ଅଧୀନସ୍ଥ କର୍ମଚାରୀଙ୍କ ମାଧ୍ୟମରେ ଲୋକଙ୍କୁ ପ୍ରଶିକ୍ଷଣ ଦିଅନ୍ତୁ। ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ବାଡ଼ି ବଗିଚା ଚାଷ, କୃଷି ଚାଷ, ବୃକ୍ଷରୋପଣ ଆଦିରେ ପ୍ରଶିକ୍ଷଣ ନେଇ ପ୍ରତ୍ୟେକ ଯୁବକ ଜଣେ ଜଣେ ନାୟକ ସାଜି ରୋଜଗାର କରି ଦେଶର ଅର୍ଥର ମାନଦଣ୍ଡକୁ ଉଚ୍ଚସ୍ତରକୁ ନେଇଯାଆନ୍ତୁ। କାଗଜର ନୋଟ, 2 ଟଙ୍କିଆ ବା 5 ଟଙ୍କିଆ, ମାଗଣା ଖାଦ୍ୟ ବା ମାଗଣା ଚାଉଳ, ଡାଲି, ପରିବା ଗ୍ରହଣ ନକରି ନିଜର ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରନ୍ତୁ। ମୋର ପ୍ରତ୍ୟେକ ମଣିଷଙ୍କୁ ଅନୁରୋଧ, ଯଦି ଆପଣଙ୍କର ପାଦ ହାତ ଚାଲୁଛି, ଶରୀର ରହିଛି, ମସ୍ତିଷ୍କ ରହିଛି, ତାହେଲେ କାହାରି ପାଖରେ ହାତ ପାତନ୍ତୁ ନାହିଁ। ଭିକ୍ଷୁକ ନ ହୋଇ ନିର୍ଭୀକ ହୁଅନ୍ତୁ। ତାହେଲେ ସିନା ଆପଣଙ୍କ ସ୍ତ୍ରୀ ବା ସ୍ୱାମୀ ବା ପିଲାପିଲି ଆପଣଙ୍କୁ ସମ୍ମାନ ଓ ସ୍ନେହ ଦେବେ। ପୃଥିବୀରେ ଅନେକ ଅନେକ ଉଦାହରଣ ରହିଛି। ହାତରେ ମାତ୍ର 1 ଟଙ୍କା ଥାଇ ନିଜର ବିଚକ୍ଷଣ ବୁଦ୍ଧି, ସାହସ, ଗୁଣବଳରେ କୋଟିପତି ହୋଇପାରିଛନ୍ତି। ଆମେ କଦାପି ସରକାରଙ୍କ ଭିକ୍ଷାର ପାତ୍ର ହେବାନି। ମାନ୍ୟବର ପ୍ରଧାନମନ୍ତ୍ରୀ ଯଥାର୍ଥରେ କହିଛନ୍ତି ଯେ ବୈଶ୍ୱିକ ମହାମାରୀ କରୋନା ସହିତ ଲଢ଼େଇ ଭାରତ କରୁଛି। ବାସ୍ତବିକ ଏହା ଆମ ପାଇଁ ଯେତିକି ବିପଦ ଆଣିଛି, ମୋ ମତରେ ଏହା 10 ଗୁଣ ଅଧିକ ସୁଯୋଗ ଆଣିଦେଇଛି। ଆମେ ସମସ୍ତେ ମଣିଷ ଏହି ବିରାଟ ସୁଯୋଗକୁ ନିଜେ ଗୋଡ଼ରେ ଠିଆ ହୋଇ ଖଳନାୟକ ନ ସାଜି ନାୟକ ସାଜି ସରକାରଙ୍କୁ ସହଯୋଗର ହାତ ବଢ଼ାଇବା ହେଉଛି ପ୍ରକୃତ ମଣିଷ ପଣିଆ। ଜୟ ହିନ୍ଦ।